ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ସାମାଜିକ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା, ମିଜୋରାମ ଲୋକମାନଙ୍କର ପାରମ୍ପରିକ ନୃତ୍ୟର ନାମ କ'ଣ? ଅପସନ୍ ଦେଇଛି ଏ କୁଚିପୁଡ଼ି, ବି ଚେର, ସି କଥକ ନା ଡି ଗର୍ବା। ତ ପିଲାମାନେ, ମିଜୋରାମର ଲୋକମାନଙ୍କ ପାରମ୍ପରିକ ନୃତ୍ୟର ନାମ ଚେର। ତ ଅପସନ୍ ନମ୍ବର ବି ହେଇଯିବ ସଠିକ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 41 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁଟି ଶୀତଳ ମରୁଭୂମି ଅଟେ? ଅପସନ୍ ଦେଇଛି ଏ ସାହାରା, ବି କଚ୍ଛ, ସି ଲଦାଖ ନା ଡି ମନାଲି। ତ ପିଲାମାନେ, ଏମାନଙ୍କ ମଧ୍ୟରୁ ଲଦାଖଟି ଶୀତଳ ମରୁଭୂମି ଅଟେ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। 42 ନମ୍ବର, ପଶ୍ମିନା ଶାଲ କେଉଁ ଉପାୟରେ ତିଆରି କରାଯାଏ? ଅପସନ୍ ଦେଇଛି ଏ ହାତ ଦ୍ୱାରା, ବି ଚରଖା ଦ୍ୱାରା, ସି ଯନ୍ତ୍ର ଦ୍ୱାରା ନା ଡି ତନ୍ତ ଦ୍ୱାରା। ତ ପିଲାମାନେ, ପଶ୍ମିନା ଶାଲ ହାତ ଦ୍ୱାରା ବା ହାତ ଉପାୟରେ ତିଆରି କରାଯାଏ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 43 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ବିପତ୍ତି ନୁହେଁ? ଅପସନ୍ ଦେଇଛି ଏ ରେଳ ଦୁର୍ଘଟଣା, ବି ମରୁଡ଼ି, ସି ଭୂମିକମ୍ପ ନା ଡି ସୁନାମି। ତ ପିଲାମାନେ, ଏମାନଙ୍କ ମଧ୍ୟରୁ ରେଳ ଦୁର୍ଘଟଣା ପ୍ରାକୃତିକ ବିପତ୍ତି ନୁହେଁ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 44 ନମ୍ବର, ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଇଛି ଏ ପଞ୍ଜାବ, ବି ହିମାଚଳ ପ୍ରଦେଶ, ସି ଉତ୍ତରପ୍ରଦେଶ ନା ଡି ଉତ୍ତରାଖଣ୍ଡ। ତ ପିଲାମାନେ, ମନାଲି ହିମାଚଳ ପ୍ରଦେଶ ରାଜ୍ୟରେ ଅବସ୍ଥିତ। ତ ଅପସନ୍ ବି ହେଇଯିବ ଏହାର ସଠିକ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। 45 ନମ୍ବର, ପୃଥିବୀର ଆବର୍ତ୍ତନ ଦିଗଟି କ'ଣ? ଅପସନ୍ ଦେଇଛି ଏ ପୂର୍ବରୁ ପଶ୍ଚିମ, ବି ପଶ୍ଚିମରୁ ପୂର୍ବ, ସି ଉତ୍ତରରୁ ଦକ୍ଷିଣ ନା ଡି ଦକ୍ଷିଣରୁ ଉତ୍ତର। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ପଶ୍ଚିମରୁ ପୂର୍ବ। ପୃଥିବୀର ଆବର୍ତ୍ତନ ଦିଗଟି ପଶ୍ଚିମରୁ ପୂର୍ବ। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 46 ନମ୍ବର, ଦାଣ୍ଡି କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଇଛି ଏ ଗୁଜରାଟ, ବି ମହାରାଷ୍ଟ୍ର, ସି ମଧ୍ୟପ୍ରଦେଶ ନା ଡି ପଶ୍ଚିମବଙ୍ଗ। ତ ପିଲାମାନେ, ଦାଣ୍ଡି ଗୁଜରାଟ ରାଜ୍ୟରେ ଅବସ୍ଥିତ। ତ ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। 47 ନମ୍ବର, ଏକତାର ସ୍ତମ୍ଭ କେଉଁ ଦେଶରେ ଅବସ୍ଥିତ? ଅପସନ୍ ଦେଇଛି ଏ ଭାରତ, ବି ଫ୍ରାନ୍ସ, ସି ଆମେରିକା ନା ଡି ଇଂଲଣ୍ଡ। ତ ପିଲାମାନେ, ଏକତାର ସ୍ତମ୍ଭ ଭାରତ ଦେଶରେ ଅବସ୍ଥିତ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 48 ନମ୍ବର, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଅପସନ୍ ଦେଇଛି ଏ ବୁଧ, ବି ପୃଥିବୀ, ସି ନେପଚୁନ୍ ନା ଡି ବୃହସ୍ପତି। ତ ପିଲାମାନେ, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ ହେଉଛି ବୁଧ। ତ ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। 49 ନମ୍ବର, 23 ଜାନୁଆରୀ ଦିନ ଆମେ କାହାର ଜନ୍ମଦିନ ପାଳନ କରୁ? ଅପସନ୍ ଦେଇଛି ଏ ମହାତ୍ମା ଗାନ୍ଧୀ, ବି ବୀର ସୁରେନ୍ଦ୍ର ସାଏ, ସି ସର୍ଦ୍ଦାର ପଟେଲ ନା ଡି ଲାଲ ବାହାଦୁର ଶାସ୍ତ୍ରୀ। ତ ପିଲାମାନେ, 23 ଜାନୁଆରୀ ଦିନ ଆମେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ ପାଳନ କରୁ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ ଦେଖିନେବା। 50 ନମ୍ବର, କବାଡ଼ି ଖେଳରେ ଗୋଟିଏ ପକ୍ଷରେ ଏକ ସମୟରେ କେତେ ଜଣ ଖେଳାଳି ଖେଳନ୍ତି? ଅପସନ୍ ଦେଇଛି ଏ 7, ବି 8, ସି 10 ନା ଡି 11। ତ ପିଲାମାନେ, କବାଡ଼ି ଖେଳରେ ଗୋଟିଏ ପକ୍ଷରେ ଏକ ସମୟରେ 7 ଜଣ ଖେଳାଳି ଖେଳନ୍ତି। ତ ଅପସନ୍ ଏ ହେଇଯିବ ଏହାର ସଠିକ ଉତ୍ତର। ଏ ପାଖରେ ଟିକ୍ ଚିହ୍ନ ଦେବା। 51 ନମ୍ବର, ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା କୁହାଯାଏ? ଅପସନ୍ ଦେଇଛି ଏ କ୍ଷୀର, ବି ପେଟ୍ରୋଲ ଓ ଡିଜେଲ, ସି ଟଙ୍କା ନା ଡି ସମୁଦ୍ର ପାଣି। ତ ପିଲାମାନେ, ଏମାନଙ୍କ ମଧ୍ୟରୁ ପେଟ୍ରୋଲ ଓ ଡିଜେଲକୁ ତରଳ ସୁନା କୁହାଯାଏ। ତ ଅପସନ୍ ନମ୍ବର ବି ହେଇଯିବ ସଠିକ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 52 ନମ୍ବର, ଗଦସିସାର ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଇଛି ଏ ପଞ୍ଜାବ, ବି ରାଜସ୍ଥାନ, ସି କେରଳ ନା ଡି ଆସାମ। ତ ପିଲାମାନେ, ଗଦସିସାର ହ୍ରଦ ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ତ ଅପସନ୍ ବି ହେଇଯିବ ଏହାର ସଠିକ ଉତ୍ତର। ବି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ସାମାଜିକ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.